ରାଜନୀତି ଆଢୁଆଳରେ ଚାଲିଛି କଳା କାରନାମା। ମଣ୍ଡଳ ସଭାପତି ଚଳାଇଛନ୍ତି ନିଜର କଳା ସାମ୍ରାଜ୍ୟ। ବିରୋଧ କରିବାକୁ ନାହିଁ କାହାର ସାହସ। ଯିଏ ପାଟି ଫିଟାଇଲେ ସେ ହେଉଛି ରାଜନୈତିକ ଚକ୍ରବ୍ୟୁହର ଶିକାର। ଖବର ପ୍ରସାରଣ କରିବାରୁ ସଚୋଟ ଗଣମାଧ୍ୟମ ପ୍ରତିନିଧି ଆକ୍ରୋଶର ଶିକାର। ଖୋର୍ଦ୍ଧା ବାଲୁଙ୍ଗା ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ ଚିଲିକା ନିର୍ବାଚନ ମଣ୍ଡଳୀରେ ଜଣେ ଜଣାଶୁଣା ଚେହେରା। ହେଲେ ଏହି ଚେହେରା ପଛରେ ଲୁଚି ରହିଛି ଅନେକ କଳଙ୍କିତ ଇତିହାସ। ରାଜ୍ୟରେ ନୂଆ ସରକାର ସାଙ୍ଗକୁ ଚିଲିକା ବିଧାୟକ, ଏବେ ରାଜ୍ୟର ଆଇନ ମନ୍ତ୍ରୀ ନୀରବାବୁ ଏବେ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ। ନୀରବାବୁଙ୍କ ଚିରାଚରିତ ଅଭ୍ୟାସ ହୋଇଯିବନି ତ ମନ୍ତ୍ରୀଙ୍କ ପାଇଁ କାଳ? ଜାଣତ ହେଉ କି ଅଜାଣତରେ ଲାଗିଯିବନି ତ ମନ୍ତ୍ରୀଙ୍କ ଦେହରେ କଳାଦାଗ? ଚିଲିକା ବିଧାୟକ ତଥା ରାଜ୍ୟର ନୂତନ ଅବକାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଛବିକୁ ମଳିନ କରିବାକୁ ଲାଗି ପଡ଼ିଛି ଅଭ୍ୟାସଗତ ମଦ୍ୟପ ବ୍ୟକ୍ତି ନିରଞ୍ଜନ ସେଠୀ। ଦେଖି ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ନିରୁ ସେଠୀ, ଯିଏକି ଗତ 2021 ସେପ୍ଟେମ୍ବର 8 ତାରିଖ ଦିନ ବାଲୁଙ୍ଗା ଏନ୍ଏସି ସାମ୍ନା ତତ୍କାଳୀନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଠାରୁ ମାଡ଼ ଖାଇ ଲହୁଲୁହାଣ ହୋଇଥିଲେ। ଆଉ ସେହି ସ୍ଥାନରେ ଦେବଦୂତ ସାଜି ଉଭା ହୋଇଥିଲେ ସାମ୍ବାଦିକ ତଥା ଆମ ପ୍ରତିନିଧି ଦିବ୍ୟକାନ୍ତ। ଆଉ ଅଳ୍ପକେ ରକ୍ଷା ପାଇଯାଇଥିଲେ ଏଇ ନିରୁ ସେଠୀ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ ଦର୍ଶକ ବନ୍ଧୁ। ବାଲୁଗାଁ ଏନ୍ଏସ୍ରୁ ସିଧା ବର୍ତ୍ତି ଯାଇଥିଲେ, କିନ୍ତୁ ଆଉ ବର୍ତ୍ତି ପାରିନଥିଲେ ଚିଲିକା ରାଣୀ ସ୍କୁଲ ଭିତରୁ, ଯିଏକି ବେଆଇନ ବନ୍ଧୁକରେ ତତ୍କାଳୀନ ବିଧାୟକଙ୍କୁ ମାରିବାକୁ ଉଦ୍ୟମ କରିବା ଘଟଣାରେ ଗିରଫ ହୋଇ ଘଣ୍ଟଶିଳା ଜେଲକୁ ଯାଇଥିଲେ। ହଁ ଆଜ୍ଞା, ଏ ହେଉଛନ୍ତି ସେଇ ନିରଞ୍ଜନ ସେଠୀ, ଯିଏକି ଚଳିତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଜିତିଗଲା ପରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବାବୁ। ସତେକି ଯେମିତି ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୋଟାପଣେ ମୋର କହି ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଧରି ଲାଗି ପଡ଼ିଛନ୍ତି ଯେତେ ସବୁ ଆଣ୍ଟି ସୋସିଆଲ କାମ କରିବାରେ। ଆଉ ବାଲୁଗାଁ ସହରର ଯେତେ ସବୁ ଆଣ୍ଟି ସୋସିଆଲ ଏବେ ତାଙ୍କ ଆଡ଼ାସ୍ଥଳୀ ହୋଇଛି ନିରୁ ସେଠୀ ଚଳାଇଥିବା ଗ୍ରୀନ୍ ଚିଲିକା ନାମକ ହୋଟେଲରୁ ହେଉଛି ରିମୋଟ କଣ୍ଟ୍ରୋଲ। ହଁ ଆଜ୍ଞା, ନିରୁ ସେଠୀ ଏବେ ରାଜନୈତିକ ଦବଦବା ବଳରେ ବାଲୁଗାଁ ଅଞ୍ଚଳରେ ନିଜ ସମ୍ପର୍କୀୟଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ଧଳା ଜହର ସାଙ୍ଗକୁ ଚୋରା ମଦ କାରବାର। ଆଉ ତାଙ୍କ ଟାର୍ଗେଟରେ ଏବେ ନୂଆ କରି କଲେଜରେ ପାଦ ଥାପିଥିବା ଛାତ୍ର ନିଶା କବଳିତ ହୋଇ ହେବାକୁ ବସିଲେଣି ପଥଭ୍ରଷ୍ଟ। କାହିଁକି ଆଜ୍ଞା ଆପଣଙ୍କୁ ଏସବୁ କଥା କହିବା ପାଇଁ ବାଧ୍ୟ ହେଉଛୁ? ଦେଖି ନିଅନ୍ତୁ ଏଇ ଖବରଟିକୁ। ଗତ ଅଗଷ୍ଟ ମାସ 20 ତାରିଖରେ ବାଲୁଗାଁ ଅଞ୍ଚଳରେ ନିଶା କାରବାରକୁ ନେଇ ଏହି ଖବର ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣ ପରେ ସ୍ଥାନୀୟ ପୋଲିସ କ୍ରିୟାଶୀଳ ହୋଇ ଆପଣାଇଥିଲା କଠୋର ଆଭିମୁଖ୍ୟ। ନିଶା କାରବାରକୁ ନିପାତ କରିବାକୁ ଯାଇ ଗୋଡାଇ ଗୋଡାଇ ଧରିଥିଲା ନିଶା କାରବାର କରୁଥିବା ଲୋକଙ୍କୁ, ଯାହାଫଳରେ କି ସିଧା ପ୍ରଭାବ ପଡ଼ିଥିଲା ନିରୁ ସେଠୀଙ୍କ ପରି ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଏବଂ ବେପାର ଉପରେ। ବ୍ରାଉନ ସୁଗାର ଏବଂ ଚୋରା ମଦ କାରବାର ବନ୍ଦ ହୋଇଯିବାରୁ ଆଉ ରାତିରେ ଠିକରେ ଏବେ ଶୋଇ ପାରୁନାହାନ୍ତି ନିରୁ ସେଠୀ। କାରଣ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣର ଭାର, କେମିତି ସୁଝିବେ ଲୋକଙ୍କ ଟଙ୍କା? ଆଉ ଏ ବେଆଇନ କାରବାରକୁ ନେଇ ଖବର ପ୍ରକାଶିତ ପରେ ହିଂସା ପରାୟଣ ହୋଇପଡ଼ିଛନ୍ତି ଏବେ ନିରୁ ସେଠୀ। ଆଉ ଏବେ ବାଲୁଙ୍ଗା ଅଞ୍ଚଳରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପକୁ ସାହସର ସହ ଲୋକଙ୍କ ସାମ୍ନାକୁ ଆଣିବାରୁ ନିରୁଙ୍କ ଆକ୍ରୋଶର ଶିକାର ହୋଇଛନ୍ତି କାର୍ଯ୍ୟତଃ ସାମ୍ବାଦିକ ଦିବ୍ୟକାନ୍ତ ବେହେରା। ଅସାମାଜିକ ଯୁବକଙ୍କୁ ଲଗାଇ ସାମ୍ବାଦିକଙ୍କୁ କରୁଛନ୍ତି ଆକ୍ରମଣ। ସର୍ବସମ୍ମୁଖରେ ଅତି ଅସଭ୍ୟଙ୍କ ଭଳି କରୁଛନ୍ତି ଗାଳିଗୁଲଜ।
କଣ ଆମ କଥା ସବୁ ଶୁଣିବେ, ଶୁଣିବେ ନା ଶୁଣିବେ?
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତାପରେ
କୁକୁରକୁ ହାତ ମାରି ଉଠେଇବେ, କଣ କରିବ ସେ? ହ୍ୟାଲୋ, ହ୍ୟାଲୋ।
ମାରି।
ଏସବୁ କେତେ ଦୂର ଠିକ୍ ଜଣେ ପ୍ରତିଷ୍ଠିତ ଦଳର ସଭ୍ୟ ପକ୍ଷରେ, ବିଚାର ଆପଣମାନଙ୍କର।
ଅଗଷ୍ଟ 20 ତାରିଖ ଦିନ ନ୍ୟୁଜ୍ ପ୍ରସାରଣ କରିଥିଲି, ଖବର ପ୍ରସାରଣ କରିଥିଲି। ତ ତା ପ୍ରଭାବରେ, ଖବର ପ୍ରସାରଣ ପ୍ରଭାବରେ ପୋଲିସ ପଦକ୍ଷେପ ନେଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାଦ୍ୱାରା କି ସେ ବ୍ରାଉନ୍ ସୁଗାର ଆଉ ଚୋରା ମଦ କାରବାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି, ଯଥେଷ୍ଟ ପ୍ରଭାବ ପଡ଼ିଛି। ତ ମୁଁ ପୋଲିସ ଏଠିରେ ଦୋଷ ଦେବିନି, କିନ୍ତୁ ସେ ତ କାର୍ଯ୍ୟ କରିଛି ସମ୍ବାଦ ପରିବେଷଣ ପରେ। ତ ଗୋଟେ କଥା ହେଲା, ତ ଦେଖନ୍ତୁ, ଗତକାଲି କଥା କହିବା ଯଦି, ତାପରେ ପରଦିନ ରାତି 10:30ରେ ମୁଁ ଜଣେ ସାମ୍ବାଦିକ ହିସାବରେ ଯଦି ଖବର ପ୍ରସାରଣ କଲି, ତମର ବେପାରରେ କିଛି ଯଦି ବ୍ୟାଘାତ ସୃଷ୍ଟି ହେଲା, ତ ସେଠି ଆଉ ତ ମାନେ ଅଭଦ୍ରାମୀର ଚରମ ସୀମାରେ ନା, ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆଉ କୋଉଠି ରହିବ? ତ ସେମାନେ ଯାଇକି ମୋ ଆଗ ଘର ଆଗରେ ଯାହା ଗାଳି କରିବା ସହିତ ମୋତେ ବାଡ଼ା ପିଟା ମାରା କରିବା ସହିତ ଯାହା ବି କଲେ, ତ ସେତିକିରେ ତାଙ୍କ ମନ ଶାନ୍ତି ହେଇନଥିଲା। ତ କାଲି 3:30ରେ ମଧ୍ୟ ମୋତେ ଯେଉଁଭଳି ଭାବରେ ଗାଳି ବେଇଜ୍ଜତ କରି, ଆଉ ଏଥିରେ ତାଙ୍କର ମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେ ବାଲୁଗାଁ ନଗର ମଣ୍ଡଳ ସଭାପତି ଅଛି ନିରଞ୍ଜନ ସେଠୀ, ତ ତାଙ୍କ ଜାଣତରେ ତାଙ୍କ ଭଣଜା ଆଉ ତାଙ୍କର କିଛି ସହକର୍ମୀ, ସେ ଦେଖିବେ ଆପଣମାନେ, ମୁଁ ଭିଜୁଆଲ ଛାଡ଼ିବି। କାଲିର ଯେଉଁ 3:30 ସମୟ, ଅପରାହ୍ନ 3:30 ସମୟରେ ଯେଉଁ ସବୁ କାର୍ଯ୍ୟକଳାପ କରୁଥିଲେ ବାଲୁଗାଁ ଇନ୍ଦୁମତୀ ମାର୍କେଟ ସାମ୍ନା ଆଉ ବାଲୁଗାଁ ପୋଲିସ ଷ୍ଟେସନ ସାମ୍ନା ମଧ୍ୟ ତାଙ୍କର ସମର୍ଥିତ, ନିରଞ୍ଜନ ସେଠୀଙ୍କର ସମର୍ଥିତ ମଦ୍ୟପ, ଆପଣ ବିଶ୍ୱାସ କରିବେ ନାହିଁ, 18ରୁ 20 ବର୍ଷ ପିଲା, ସେମାନଙ୍କୁ ମଦ ପିଆଇକି ଯେଉଁଭଳି ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେ ବାସ୍ତବରେ କ'ଣ ଠିକ୍? ଆପଣ ଟିକେ ବିଚାର କରନ୍ତୁ। ଆଉ ନିରଞ୍ଜନ ସେଠୀକୁ ମୁଁ ବି ଏଠି ଚ୍ୟାଲେଞ୍ଜ ଦେଉଛି, ଯେଉଁ ପିଲାଙ୍କର ସଂସାର ଉଜାଡ଼ିଛ ଏଇ ବିଗତ 3 ବର୍ଷ ଭିତରେ, ମୁଁ ତମକୁ ଆସନ୍ତା 10 ବର୍ଷ ମଧ୍ୟ ଦେଲି, 10 ବର୍ଷ ମଧ୍ୟରେ ଯଦି ତାଙ୍କ ପରିବାର ସୁଧାରି ଦେବ, ତ ଆପଣଙ୍କର ମୁଁ ଗୁଲାମ ହେବି, ବୁଝିଲେ ତ? ତ ସେତିକିରେ ମଧ୍ୟ ତାଙ୍କର ମନ ଶାନ୍ତି ହେଇନି। ସେ ତ ଆପଣ ଜାଣିଥିବେ, ସେପ୍ଟେମ୍ବର 8, 2021ଟା ଏଇ ସାମ୍ବାଦିକଙ୍କ ଯୋଗୁଁ ନିରୁ ସେଠୀ, ନିରଞ୍ଜନ ସେଠୀ ରକ୍ଷା ପାଇଯାଇଥିଲେ, ଯାହା ଫଳରେ କି ଘଣ୍ଟାଏ 2 ଘଣ୍ଟା କାଳ ଲାଇଭ୍ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୋଇଥିଲା। ତୁରନ୍ତ ତୁରନ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଆଶା କରୁଛୁ ଶକ୍ତିଶାଳୀ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳଙ୍କ ପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦେହରେ ଏ ଅଭ୍ୟାସଗତ ମଦ୍ୟପ ତଥା ସମାଜ ନଷ୍ଟକାରୀ ନିରୁ ସେଠୀ କଳାଦାଗ ଲଗାଇବା ପୂର୍ବରୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ନଚେତ୍ ନିହାତି ଭାବରେ ଅସଭ୍ୟ ନିରୁ ସେଠୀଙ୍କ କାର୍ଯ୍ୟକଳାପ ବିଜେପି ପାଇଁ ବହୁତ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।